ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇକି। କାଲି ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି because କାଲି ଟିକେ ବିଜି ଥିଲି, ସେଥିଲାଗି ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ରିଲ୍ସ। ଆଉ ତ କିଛି ଅପଲୋଡ଼ କରିନି। ଏବେ ସକାଳୁ, ଏବେ I think 8ଟା ବାଜିଛି, ମୁଁ ଟାଇମ୍ ଦେଖିନି। ତ ମୁଁ ଆସି ମାନେ ଫ୍ରେଶ୍ ହେଇକି ପଳେଇ ଆସିଲି ଟିକେ ଛାତ ଉପରକୁ ଖରାରେ ଟିକେ ବୁଲିବା ପାଇଁ। ଆଜି ତ ସଣ୍ଡେ, ସଣ୍ଡେ ନୁହଁ ତ ଫଣ୍ଡେ। ଆଜି ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବାର ଅଛି। ନୂଆ ଜାଗା ନୁହଁ, ବହୁତ ଜଣ ଯାଇଛନ୍ତି, ବୁଲୁଛନ୍ତି, କିନ୍ତୁ ମୋ ପାଇଁ ନୂଆ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବା।
ମୁଁ ଆପଣମାନଙ୍କୁ କହିଥିଲି ନା ଗୋଟେ ନୂଆ ଜାଗାକୁ ଆସିବି। ନୂଆ ଜାଗା ନୁହେଁ, ମୋ ପାଇଁ ନୂଆ। ମୁଁ ଆସି ପହଞ୍ଚି ଯାଇଛି ଫ୍ଲାୱାର ଶୋ ଦେଖିବା ପାଇଁ ଏକାମ୍ରରେ, I mean Ekamra ପାର୍କରେ। ଆଉ ଦେଖନ୍ତୁ, ଏଠି ବହୁତ ଭଲ ଭଲ ପ୍ରୋଗ୍ରାମ୍ ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ୍। କେତେ ଛୋଟ ଛୋଟ ଛୁଆ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ଆମ ଓଡ଼ିଆ ସଂସ୍କୃତିକୁ ବଜାଇ ରଖିଛନ୍ତି ଆଜି ଯାଏଁ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଫୁଲ। ମୋତେ ତ ଭାରି ବଢ଼ିଆ ଲାଗିଲା ଦେଖିକି, କାରଣ ବହୁତ ସୁନ୍ଦର ସୁନ୍ଦର ଫୁଲ। ଫ୍ଲାୱାର ଶୋ ଆମେ ଭାବିଥିଲୁ ସରିଯାଇଛି, ବଟ୍ ସରିନଥିଲା, ଚାଲିଥିଲା। ମେ ବି ଆଜି ଲାଷ୍ଟ ଥିଲା, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ବହୁତ ଭେରାଇଟିର ଫୁଲ ଦେଖିବାକୁ ମଧ୍ୟ ମିଳିଲା। କିନ୍ତୁ ରୋଜ୍ ବି କେତେ ସୁନ୍ଦର ଦେଖାହେଉଛି। ଫୁଲ ଦେଖିବାକୁ କାହାକୁ ବା ପସନ୍ଦ ନୁହଁ? ସମସ୍ତଙ୍କୁ ଭାରି ପସନ୍ଦ, ମୋତେ ବି ତ ବହୁତ ପସନ୍ଦ। ଆଉ ଫୁଲରେ ବହୁତ ସାରା ଡେକୋରେସନ୍ ବି ହେଇଥାଏ, ଲାଇକ୍ ବଟରଫ୍ଲାଏ ହଉ, ମାନେ ୟା ତ ବହୁତ କିଛି ଡିଜାଇନ୍ ବନେଇଥାନ୍ତି ସେ ଫୁଲରେ। ବହୁତ ସୁନ୍ଦର। ଯେଉଁମାନେ ଯାଇଥିବେ ସେମାନେ ତ ବହୁତ ବଢ଼ିଆ ସେ ଜାଣିଥିବେ, ଆଉ ଯେଉଁମାନେ ଯାଇନଥିବେ ସେମାନେ ବହୁତ ଭଲ ଜିନିଷକୁ ମିସ୍ କରିଗଲେ। ଆଉ ଆମେ ଯଦି ଆଜି ନ ଯାଇଥାନ୍ତୁ, ହୁଏତ ମୁଁ ବି ମିସ୍ କରିଯାଇଥାନ୍ତି ଏଇ ଭଲ ଜିନିଷଟାକୁ। ଦେଖନ୍ତୁ, ଗେଣ୍ଡୁ ଫୁଲ ସିଜନ୍, ମାନେ ଏତେ ସାରା ଗେଣ୍ଡୁ ଫୁଲ ଆଉ ଏତେ ସୁନ୍ଦର ଦେଖାଯାଉଛି। ଦେନ୍ ଆମେ ବାହାରିଲୁ ଘରକୁ, ମଜାମସ୍ତି କରି ଆମେ ଫେରିଲୁ। ବଟ୍ କିଏ କିଏ ଯାଇଥିଲୁ ସେଟା ତ ମୁଁ ଏବେ ରିଭିଲ୍ କରିବିନି। ବହୁତ ଜଲ୍ଦି ଟାଇମ୍ ଆସିଲେ ନିଶ୍ଚୟ ରିଭିଲ୍ କରିବି ଯେ ଆମେ କିଏ କିଏ ଯାଇଥିଲୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।